ଜୟ ଜଗନ୍ନାଥ। ଶ୍ରବଣ ଭକ୍ତିକୁ ଆପଣଙ୍କୁ ସୁସ୍ୱାଗତମ। ଆଜି ଏକ କଥା, ମହାପ୍ରଭୁଙ୍କର ପାଖକୁ ଦେବତାମାନେ ଆସନ୍ତି, ଏ ଜାଣିଲେ ଆଶର୍ଯ୍ୟ ହେବେ। ସତ କ'ଣ, କେତେ ସତ୍ୟ କେତେ ମିଛ, ଆପଣ ନିଶ୍ଚିତ ଭାବରେ ଏଇକୁ ଶ୍ରବଣ କଲେ, ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କଲେ ଜାଣିପାରିବେ। ମହାପ୍ରଭୁ ଦେବତାମାନେ ମଧ୍ୟ ଆସନ୍ତି, ତାର କଥା ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଅନୁଭୂତି ମଧ୍ୟ ଅଛନ୍ତି। ଖାଲି ଇନ୍ଦ୍ର ଦେବତା ଆସିଥିଲେ ତାର ପ୍ରମାଣ ନୁହଁ, ସମସ୍ତ ଦେବତା ମାନେ ସର୍ବ ଦେବତା ଆସିକି ଏଠାରେ ମହାପ୍ରଭୁଙ୍କର ସେବା କରନ୍ତି, ତାର ମଧ୍ୟ ପ୍ରମାଣ ଅଛି। ଯେ କି ଆମର ମହାପ୍ରଭୁଙ୍କର ପହଡ଼ ଗୀତରେ ଅଛି, ଶିବ ବିରଞ୍ଚି ନାରଦ କରେ ସେବା, ଜୟ ହେ ଜଗନ୍ନାଥ ଜୟ ଦେବା। ଏକ ଦିନର କଥା, ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଚାଲିଛି। ଏଇ ବଡ଼ସିଂହାର ବେଶରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଗୋଟିଏ ଗୋଟିଏ ପଦାର୍ଥ ଖଞ୍ଜା ଯାଇଛି। ମହାପ୍ରଭୁଙ୍କର କରପଲ୍ଲବ, ନାକଚଣା, ନାକୁଆସି ସବୁ ଲାଗି ହେଉଛି। ସେଇ ସମୟରେ ଜଣେ ମା ଜଣେ ଦର୍ଶନ କରିବା ପାଇଁ ଆସିଛନ୍ତି। ମା ଦର୍ଶନ କରିବା ପାଇଁ ଆସିଛନ୍ତି। ସେବକ ଦେଖିଲେ ମାତୃ ଜଣେ ଆସୁଛନ୍ତି, ତାଙ୍କୁ ମଧ୍ୟ କ'ଣ କରିଛନ୍ତି ନା, ସେ ସେବକ ଆଜ୍ଞା କେହି ନୁହଁ ଆଜ୍ଞା, ଯିଏ ଏକୈକ ସେବକ ଭିତରଚ୍ଛ ମହାପାତ୍ର, ସେ ମଧ୍ୟ ମହାପ୍ରଭୁଙ୍କର ପହଡ଼ ଦର୍ଶନ କରି ସମ୍ପୂର୍ଣ୍ଣ ଭାବରେ ପହଡ଼ ଦର୍ଶନ କରିବା ପାଇଁ ଯାଇଛନ୍ତି, ବସିଛନ୍ତି। ସେ କହିଲେ ଯେ ମୁଁ ଟିକେ ମହାପ୍ରଭୁଙ୍କର ଭିତରକୁ ଯିବି। ସେ ତ ସେଭଳି ବିଧି ବ୍ୟବସ୍ଥା ନାହିଁ, ଚନ୍ଦନ ଲାଗି ପରେ ପରେ ଭିତର କାଠ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଥାଏ। ଇଏ ତ କେବେଠୁ କଥା, ଏବେ ତ ଭିତର କାଠ ଦର୍ଶନ ବନ୍ଦ ହୋଇଯାଇଛି, କିନ୍ତୁ ଆଗରୁ ମହାପ୍ରଭୁଙ୍କର ଚନ୍ଦନ ଲାଗି ସରିଲା ପରେ ମଧ୍ୟ, କାହିଁକି ନା ସମସ୍ତେ ଆଗରୁ ସଂଯମୀ ଥିଲେ, ଏବେ କାହାର ସଂଯମ ନାହିଁ। କିଏ ମଧ୍ୟ ପରିସ୍ରା କରିଦେଉଛି, କିଏ କାହା ପରି କ'ଣ କିପରି ଭାବରେ ରକ୍ତ ଛିଟା ମଧ୍ୟ ପଡ଼ିଯାଉଛି। ସେଇଥିପାଇଁ ବଡ଼ ସିଙ୍ଗାର ପୂର୍ବରୁ, କାହିଁକିନା ଏତେ ପ୍ରକାର ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଥିବ, ଯଦି ବଡ଼ ସିଙ୍ଗାର ବେଶ ପୂର୍ବରୁ ମହାସ୍ନାନ ହୋଇଯାଏ, ପୁନର୍ବାର ମହାପ୍ରଭୁଙ୍କର ବହୁତ ସମ୍ପୂର୍ଣ୍ଣ ଭାବରେ ବେଶକୁ ଆରମ୍ଭ କରିବାକୁ ପଡ଼ିବ, ଚନ୍ଦନ ଲାଗି କରିବାକୁ ପଡ଼ିବ, ଚନ୍ଦନ ଘଷିବାକୁ ପଡ଼ିବ। ତା ପୂର୍ବରୁ ମଧ୍ୟ ସମସ୍ତ ନାକଚଣା ନାକୁଆସି ମଧ୍ୟ ତିଆରି କରିବାକୁ ପଡ଼ିବ। ସେଥିପାଇଁ କ'ଣ କରାଗଲା, ବନ୍ଦ କରାଯାଇଛି। କିନ୍ତୁ ସେତେବେଳେ ଭିତରକୁ ଯାଇପାରନ୍ତି, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିପାରିବେ। ସେଥିପାଇଁ ଛାଡ଼ିଦେଲେ ଦର୍ଶନ କରିବା ପାଇଁ। କିନ୍ତୁ ସେ ଜାଣିନାହାନ୍ତି ତ ତାଙ୍କ ଗୋଡ଼ଟିଏ ତାଙ୍କର ହାତ ସମ୍ପୂର୍ଣ୍ଣ ଭାବରେ ବାଜି ଯାଇଛି, ତାଙ୍କର ଦେହରେ ହାତ ବାଜି ଯାଇଛି, ଗୋଡ଼ ବାଜି ଯାଇଛି। ଏଇଭଳି ଭାବରେ ସେ କହିଲେ କ'ଣ ଭାବରେ, ସେ ହେଉଛନ୍ତି କେହି ନୁହଁ ଆଜ୍ଞା, ମହାଦେବୀ ଚର୍ଚ୍ଚିକା ମାତା ଦର୍ଶନ କରିବା ପାଇଁ ଆସିଛନ୍ତି ମହାପ୍ରଭୁଙ୍କୁ ଟିକେ ମହାପ୍ରସାଦ ପାଇବା ପାଇଁ। ସେତେବେଳେ ଯେତେବେଳେ ସିଏ ମଧ୍ୟ ଚର୍ଚ୍ଚିକା ମାତା ରାଗିଗଲେ, ରାଗି ଯାଇ ଅକଥନୀୟ କଥା ମଧ୍ୟ ତାଙ୍କୁ କହିଲେ। କହିସାରିଲା ପରେ ସେ ମଧ୍ୟ କିଛି କହିଲେ ନାହିଁ। ସେବକ କହିଲେ, ଯା ମୋର ତ ଭୁଲ ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ, ମହାପ୍ରଭୁ ଆଜି ମୋତେ କ'ଣ ଗାଳି ଶୁଣେଇବାର ଥିଲା, ଏଇଭଳି ଭାବରେ ଡାକିଥିଲେ, ଗାଳି ଶୁଣେଇଲେ। ସେଠୁ ମହାପ୍ରଭୁ ମଧ୍ୟ ଆଜ୍ଞା ସବୁ ସନ୍ତି, ସେବକ ବତ୍ସଳ କରୁଣା ସାଗର। ମହାପ୍ରଭୁ ହେଉଛନ୍ତି ସେବକ ବତ୍ସଳ। ସେଇଥିପାଇଁ ସେବକ ବତ୍ସଳ ହେଇଥିବା ଦ୍ୱାରା ମହାପ୍ରଭୁ ସେବକଙ୍କ କଥା ଶୁଣିଲେ। ସେଇଦିନ ଚର୍ଚ୍ଚିକାଙ୍କୁ ଆଉ ପ୍ରସାଦ ମିଳିଲା ନାହିଁ କି ତୁଳସୀ ମିଳିଲା ନାହିଁ, କିଛି ମିଳିଲେ ନାହିଁ। ସେତେବେଳେ ମହାପ୍ରଭୁଙ୍କୁ ସିଏ କ'ଣ କଲେ ନା, କାକୁତି ମିନତି ହେଲେ, କ'ଣ ପାଇଁ ଏତେ ଅଭିମାନ ମୋ ପ୍ରତି, କ'ଣ ପାଇଁ ମୋତେ ଏଇ ମହାପ୍ରସାଦ ଟିକେ ମଧ୍ୟ ବଞ୍ଚିତ କରୁଛନ୍ତି? ସେତେବେଳେ ଚର୍ଚ୍ଚିକା ମାତା କ'ଣ କଲେ ନା, ମହାପ୍ରଭୁଙ୍କୁ ଡାକିବା ପରେ ମହାପ୍ରଭୁ କହିଲେ, ମୋର ପ୍ରିୟ ଆଜ୍ଞା ସେବକ, ସେ ସେବକକୁ ତୁ କ'ଣ କରିଛୁ ନା ଅପମାନିତ କରିଛୁ, ତା ଘରେ ଯାହା ରହିବୁ ତାହେଲେ ତତେ ମହାପ୍ରସାଦ ମିଳିବ। ସେଇ ବୁଦ୍ଧ ବେଶରେ ପୁନର୍ବାର ବୃଦ୍ଧ ବେଶ ଧାରଣ କରି ମହାଦେବୀ ଚର୍ଚ୍ଚିକା ଦେବୀ ଆସିଲେ, ଯାଇକି ପହଞ୍ଚି ଗଲେ ଭିତରଚ୍ଛଙ୍କ ଘରେ। କହିଲେ, ଆଜ୍ଞା ମୁଁ ଆସିଛି ବହୁତ ଦୂରରୁ, ମୁଁ ଟିକେ ଶ୍ରୀକ୍ଷେତ୍ରରେ ବାସ କରିବି, ଆପଣଙ୍କର ଯାହା କାମ ହବ ମୁଁ କରିଦେବି, ସବୁକିଛି କାମ କରିବି, ମୋତେ ଟିକେ ମହାପ୍ରସାଦ ଆପଣ ଦେବେ। କହିଲେ, ଏଇ ଗୋଟେ କଥା, ରୁହନ୍ତୁ କାମ କରିବି। ବ୍ରାହ୍ମଣ ବୋଲି ପରିଚୟ ଦେଲେ, ବ୍ରାହ୍ମଣୀ ବୋଲି ପରିଚୟ ଦେଲା ପରେ ମହାପ୍ରଭୁଙ୍କର ସେବକଙ୍କ ଘରେ ରହିଲେ। ସେତେବେଳେ ସବୁଦିନ ମହାପ୍ରସାଦ ଖାଆନ୍ତି, କାହିଁକି ନା ଦେବୀମାନେ ମହାପ୍ରସାଦରେ ସଦା ସର୍ବଦା ଲାଳାୟିତ ଥାନ୍ତି। ସେଥିପାଇଁ ମହାପ୍ରସାଦକୁ ସବୁବେଳେ ଭକ୍ଷଣ କରି ଚାଲିଥାଏ। ସବୁବେଳେ ରହିଲେ, ଘରେ ମଧ୍ୟ କାମ କଲେ। ଭିତରଚ୍ଛଙ୍କ ଘରେ କାମ କରିବା ପରେ ପରେ ଗୋଟିଏ ଦିନର କଥା, ଘରରେ ସମ୍ପୂର୍ଣ୍ଣ ଭାବରେ ଲାଇଟ୍ ଲିଭି ଯାଇଛି। ସେଇଦିନ ପୁଣି ଏକାଦଶୀ, କ'ଣ କରିବେ, ପବନ ହୋଇଥିବା ଦ୍ୱାରା ଲାଇଟ୍ ଲିଭି ଯାଇଛି। ସେ କ'ଣ କରିଛନ୍ତି ନା, ସେଇଠୁ ହାତ ବଢ଼େଇ ଦେଇ ମହାପ୍ରଭୁଙ୍କର ମହାଦୀପ ଉଠୁଥାଏ, ସେଇ ମହାଦୀପର ଆଲୁଅରୁ ଟିକେ କ'ଣ କଲେ, ବତିଟିଏ ବା ବଳିତାଟିଏ ଲଗେଇ ଦେଇ ସମ୍ପୂର୍ଣ୍ଣ ଭାବରେ ଦୀପଟିଏ ଜାଳିଦେଲେ। ସେଇ କଥା ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ବିତର୍ଛ। ଦେଖି ହାତଟେ ଯାଉଛି ଜଗନ୍ନାଥଙ୍କ ମନ୍ଦିର ପାଖରୁ, ପୁନର୍ବାର ଆଲୁଅଟିଏ ଆସୁଛି। ସମ୍ପୂର୍ଣ୍ଣ ଭାବରେ ନମଖମ ହୋଇ ପଡ଼ିଗଲେ ବିତର୍ଛ ମହାପାତ୍ର। କହିଲେ, ଆପଣ କିଏ କୁହନ୍ତୁ, କ'ଣ ପାଇଁ ଏ ଘରେ ରହିଛନ୍ତି? ଏଇଭଳି କଥା କହିସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚିକା ମାତା ପରିଚୟ ଦେଲେ। ମାତା ପରିଚୟ ଦେଲା ପରେ ପରେ ସମ୍ପୂର୍ଣ୍ଣ ଭାବରେ ତାପରେ ଜଗନ୍ନାଥଙ୍କ ପାଖରେ ସିଏ ମଧ୍ୟ କହିଲେ, ମହାଦେବୀ ଆସି ମୋ ପାଖରେ ଏପରି ଭାବରେ କରିବା ଇଏ ଭଲ ନୁହଁ ଆଜ୍ଞା। ମହାପ୍ରଭୁ, ଆପଣ ତାଙ୍କୁ ମହାପ୍ରସାଦର ବ୍ୟବସ୍ଥା କରନ୍ତୁ, ଆଉ ସମ୍ପୂର୍ଣ୍ଣ ଭାବରେ ମୋ ଘରେ ରହି ଯେଉଁ କାମ କରିଛନ୍ତି ମୋତେ ସେଥିପାଇଁ ଆପଣ କ୍ଷମା କରନ୍ତୁ। ମହାଦେବୀଙ୍କ ପାଖରେ ପ୍ରାର୍ଥନା କଲେ। ତାପରେ ମଧ୍ୟ ମହାପ୍ରଭୁଙ୍କର ପାଖରେ ପ୍ରାର୍ଥନା କରିବା ପରେ ପରେ ଚର୍ଚ୍ଚିକା ଦେବୀ ସ୍ୱସ୍ଥାନକୁ ଗଲେ। ଆଉ ପ୍ରତ୍ୟେକ ଦିନ ମଧ୍ୟ ଏଇଭଳି ଦେବତା ମାନେ ମଧ୍ୟ ଆସନ୍ତି। ଆଗକୁ ନିଶ୍ଚିତ ଭାବରେ ଆଉ ଜଣଙ୍କର କଥା ଜାଣିବା, ଚିରଞ୍ଜୀବୀଙ୍କର କଥା, ଯେ ଚିରଞ୍ଜୀବୀ ହେଇ ମଧ୍ୟ ମହାପ୍ରଭୁଙ୍କର ପାଖକୁ ପ୍ରତ୍ୟେକ ଦିନ ମଧ୍ୟ ଆସନ୍ତି, ଯାହାଙ୍କର ନାମ ବିଭୀଷଣ। ତାର ଆସିବାର ପ୍ରମାଣ ମଧ୍ୟ ରହିଛି। ନିଶ୍ଚିତ ଭାବରେ ଯଦି ଶ୍ରବଣ ଭକ୍ତିକୁ ଆପଣ ଶ୍ରବଣ କରୁଛନ୍ତି, ଆଗକୁ ଆଗକୁ ବଢ଼ାନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖନ୍ତୁ। ଆଉ କ'ଣ କରିବା ଜାଣିବା ପାଇଁ ଇଚ୍ଛୁକ, ସେଇ କଥା ଆପଣ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ସେଇ ବିଷୟରେ ମଧ୍ୟ ଆମେ ନିଶ୍ଚିତ ଭାବରେ ଜଣେଇବୁ। ଜୟ ଜଗନ୍ନାଥ।